ଲାଷ୍ଟରେ ଯେ ମାରୁତି ଭ୍ୟାନ୍ଟା ଠିଆ ହେଇଛି, ଆମ ଘରୁ ଆଣିଲେ 5-6 ଜଣ ଆସିଲେ, ମୋ ମା' ଆହୁରି ମୋ ସ୍ତ୍ରୀ, ଭାଇର ସ୍ତ୍ରୀ, 5-6 ଜଣ ଆସିପାରିଲେନି। ପୁରା ତରୁଆଟା ତଳୁଆ ଉପରେ ମୁଁ ବୁଡ଼ି ଯାଉଛୁ, ମୋ ଉପରେ ପାଣି।
ଆଚ୍ଛା, କେବେ କେତେବେଳଠୁ ପାଣି ହେଲାଣି ଏମିତି?
ପାଣି ହେଲାଣି ରାତିଠୁ, ରାତିଠୁ ପାଣି ହେଲାଣି।
ରାତିଠୁ।
ଆମ ରୁମ୍ ଫୁମ୍ ପୁରା ପାଣି ଭର୍ତ୍ତି। ରୁମ୍ରେ ମାନେ ବେକ ରୁମ୍ ଭିତରେ, ବେଡ଼ରୁମ୍ ଭିତରେ ବେକ ଉପରେ ପାଣି। ଲୁଗାପଟା ଆଲମାରି ସବୁ ଗଡ଼ି ଗୁଡ଼ା ହେଲାଣି, ଲୁଗାପଟା ସବୁ ନଷ୍ଟ ହେଲାଣି।
ଆମେ ଦେଖୁଥିଲୁ ବୟସ୍କା ଲୋକ ମଧ୍ୟ ଆପଣଙ୍କ ସହିତ ଥିଲେ, ଆପଣଙ୍କ ମା ବୋଧେ ହେବେ।
ବୟସ୍କ ଲୋକ ମୋ ମା'।
କେମିତି ତାଙ୍କ ସ୍ୱାସ୍ଥ୍ୟ ଅଛି? ତାଙ୍କୁ ଆଣିକି ବର୍ତ୍ତମାନ କୋଉଠି ସବୁ ରଖିଲେ?
ଆଣିକି ରଖିଛେ, ଏଇ ପଛପଟରେ ଏଇ ଘରଟାରେ ରଖିଛେ। ଆଉ
ଇଏ ପାଣି ଆଜ୍ଞା କେତେ ସୁଦ୍ଧା କମିବ? କେମିତି କ'ଣ ସବୁ ରହିବେ, କେମିତି ଖାଇବା ପିଇବା ସବୁ?
ପାଣି ଏବେ କେତେବେଳେ କମିବ କିଛି ଜାଣି ହେଉନି। ଏ ତ ମେଘ ତ ହେଇ ଚାଲିଛି। ଆଉ
ଏଇଥର ଟିକେ ଦେଖୁଛୁ ଆମେ ଟିକେ ଅଧିକ ପାଣି ହେଇଯାଇଛି।
ହଁ, ପାଣି ଅଧିକ ହେଇଛି। ଇଏ ଆଗ ଥର ହେଇଥିଲା, ତାଠୁ ଏଇଟା ଓଭର ପାଣି ହେଇଛି।
ଶୁଣୁଥିଲେ, ଇଏ ହେଉଛନ୍ତି ବ୍ୟକ୍ତି ଯିଏକି କହୁଥିଲେ ତାଙ୍କ ଘରେ କେମିତି ପାଣି ପଶିଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ, ଯେଉଁଠିକି ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ଲୋକମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସବୁଠୁ ବଡ଼ କଥା ହେଲା ଫାଷ୍ଟ ଲୋକଙ୍କ ସେଫ୍ଟି ବା ସୁରକ୍ଷା କଥା ରହୁଛି। ତେଣୁ ସେଥିପାଇଁ ଲୋକଙ୍କୁ ଅଣାଯାଉଛି ଗୋଟିଏ ପରେ ଗୋଟିଏ ଲୋକଙ୍କୁ, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, କାରଣ ଅଣ୍ଟାଏ ପାଣିରେ ଦେଖନ୍ତୁ ଆସିବା, ଆପଣ ଦେଖୁଥିବେ ଆଉ ଟିକେ ଭିତରକୁ ମଧ୍ୟ ଛାତିଏ ପର୍ଯ୍ୟନ୍ତ ପାଣି ରହିଛି। ତ ଏତେ ପାଣି ଭିତରେ ଲୋକଙ୍କୁ ଆସିବା ସମ୍ଭବ ନୁହଁ। ସେଥିପାଇଁ ଆପଣ ଦେଖୁଥିବେ ଯେଉଁ ଫାୟାର ବିଭାଗ ରହିଛନ୍ତି ସେମାନେ ତାଙ୍କୁ ରେସ୍କ୍ୟୁ କରୁଛନ୍ତି। ଲାଇଫ୍ ଜ୍ୟାକେଟ୍ ସହ ଲୋକଙ୍କୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହାଫଳରେ କି ଅତି କମ୍ରେ କୌଣସି ଧନ ଜୀବନ କ୍ଷୟକ୍ଷତି ହେବନି, କୌଣସି ଲୋକ ଅସୁବିଧାର ସମ୍ମୁଖୀନ ହେବେନି। ଇଏ ଦେଖନ୍ତୁ, ଇଏ ଚିତ୍ର ସାଧାରଣ ଭାବରେ ଅନେକ ସମୟରେ ଅନେକ ସ୍ଥାନରେ ଦେଖିବାକୁ ମିଳେ, କିନ୍ତୁ ତା ଭିତରେ ବଡ଼ କଥା ହେଉଛି ଯେ ଇଏ ସହର ଭିତରେ ଆମେ ଇଏ ଚିତ୍ର ଦେଖାଉଛୁ। ଯଦି କୌଣସି ନଦୀ କୂଳିଆ ଅଞ୍ଚଳରେ ଦେଖିଥାନ୍ତୁ ବା ନଦୀର ଯେଉଁ ବନ୍ୟା ଅଞ୍ଚଳ ଯେଉଁ ସ୍ଥାନରେ ଆସେ ସେ ବନ୍ୟା ଅଞ୍ଚଳର ଚିତ୍ର ଦେଖିଥାନ୍ତୁ, ଅଲଗା କଥା ହେଇଥାନ୍ତା।